Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସମସ୍ତଙ୍କୁ ହାପି ରଜ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିସାରିଛି। ଏବେ ଗୁଗୁଲୁ ସେଠି ସୁ ପିନ୍ଧୁଛି। ତ ଗୁଗୁଲକୁ ମୁଁ ରେଡ଼ି କରିଦେଇଛି। ମୁଁ ହାଇ କହିଦେ, ହାଇ ହାଇ କହିଦେ।
ହାଇ।
ଟିକେ ଦୂରକୁ ଯା। ଗୁଗୁଲ ଏଠି ସୁ ପିନ୍ଧୁଛି, ନିଜେ ନିଜେ ସୁ ପିନ୍ଧିକି ରେଡ଼ି ହେଉଛି। ସମସ୍ତଙ୍କୁ କହିଦେ ହାପି ରଜ।
Happy Raja.
TV cooler ଲଗେଇଛି, ବହୁତ ଜୋର ସାଉଣ୍ଡ ହେଉଛି। ଆଉ ଥରେ କହିଦେ ହାପି ରଜ।
ହାପି ରଜ।
ଇଆଡ଼େ ଅନେଇକି କହିଦେ।
ହାପି ରଜ।
ତ ଫ୍ରେଣ୍ଡସ୍, ମୁଁ କାଲି ରାତିରେ କରିନଥିଲି ପୋଡ଼ପିଠା, ତ ମୁଁ ଆଜି ଏବେ କରିବି ପୋଡ଼ପିଠା। ତ ମୁଁ ଏବେ ଦେଖାଉଛି ମୁଁ କେମିତି କରୁଛି ପୋଡ଼ପିଠା। ମୁଁ ଗୁଗୁଲକୁ ରେଡ଼ି କରିସାରିଲିଣି, ମୁଁ ରେଡ଼ି ହେଇନି। କ'ଣ କୁଆଡ଼େ ଯିବାର ନାହିଁ, ଖାଲି ଏମିତି ଡ୍ରେସ୍ ପିନ୍ଧିବା କଥା। ସେଥିପାଇଁ ଭାବିଲି କି ଆଗ ପିଠାଟା କରିଦିଏ, ତ ତାପରେ ଯାଇକି ମୁଁ ଡ୍ରେସ୍ ପିନ୍ଧିବି। ତ ମୁଁ ଦେଖାଉଛି ମୁଁ ପୋଡ଼ପିଠା କେମିତି କରୁଛି, ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଏବେ କାଜୁ ଆଉ କିସମିସ୍ ଭାଜିକିରି ଘିଅରେ ଭାଜିକି ରଖିଦେଇଛି। ତ ମୁଁ ଏବେ ପୁର ବନେଇବି। ତ ସେଥିପାଇଁ କି ମୁଁ ପ୍ୟାନ୍କୁ ଏବେ ଗରମ କରିବି। ଏଇଠି ମୋର ସବୁ ଥୁଆ ହେଇଛି। ଏଠି ମୁଁ ନେଇଛି କୋରା ନଡ଼ିଆ, ଫାଳେ ନଡ଼ିଆକୁ କରିକି ନେଇଛି। ଆଉ ଏଠି ଏମିତି ସ୍ଲାଇସ୍ କରିକି ରଖିଛି। ଆଉ ଏଠି ନେଇଛି ଗୁଡ଼। ଆଉ ଏଇଟା ହେଲା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଆଉ ଏଇଟା ହେଲା ଛେନା, ମୁଁ ଘରେ ତିଆରି କରିଛି। ଏଇଟା ହେଲା ଛେନା, ଏଟାକୁ ମୁଁ ପୁରରେ ପକେଇବି। ତ ଏବେ ମୁଁ ଗୁଡ଼ ପକେଇବି। ଆଉ ଏତିକି ଗୁଡ଼ ମୁଁ ଆଣରେ ପକେଇବି। ଏବେ ଗୁଡ଼କୁ ଏବେ ମେଲ୍ଟ ହେବା ପାଇଁକି ଦେବା। ଏଥିରେ ଆପଣ ମାନେ ଚାହିଁଲେ ଏଥିରେ ଅଦା ପକେଇ ପାରିବେ। ମୁଁ ଅଦା ଆଣରେ ପକେଇବି। ଦେଖନ୍ତୁ, ଏବେ ଗୁଡ଼ଟା ମେଲ୍ଟ ହେଇଗଲାଣି। ବୋଧେ ଲାଇଟ୍ ହେଉନି। ଗୁଡ଼ ମେଲ୍ଟ ହେଲେ ସେଥିରେ ନଡ଼ିଆ ଆଉ ଛେନା ଆଉ ଏ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକେଇ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଗୁଡ଼ ଏବେ ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ମୁଁ ନଡ଼ିଆ କୋରା ପକେଇବି। ଆଉ ଗୋଲମରିଚ ଗୁଣ୍ଡ ଆଉ ଏଟା ଗୁଜୁରାତି ଗୁଣ୍ଡ ପକାଉଛି। ଆଉ ଏ ଛେନାକୁ ବି ପକେଇଦେବି। ଏଇଟା ମାମା ବନଉଛି ପୋଡ଼ ପିଠା। ବାବା, ଖାଇବୁନି ଆଜି ରଜରେ? ରଜରେ ଆଜି ପୋଡ଼ ପିଠା ବନାଉଛି, ଓକେ? ଖାଇବୁ? ଏଟା ହେଲା ସ୍ଲାଇସ୍ କୋକୋନଟ୍, ଖାଇବେ? ଭଲ ଲାଗୁଛି?
ବନେଇ ସାରିଲା ପରେ ତୋତେ ପୁର ଟିକେ ଦେବି, ତୁ ଖାଇବୁ, ଓକେ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏ ପୁରଟା ହେଇଗଲାଣି। ତ ଏଇ ପୁରଟା ହେଇଗଲାଣି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ଆଣରେ ଆଉ ସବୁ ଗୋଳେଇକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଏବେ ନେଇଛି ଆଣ। ଗୁଗୁଲୁ ଦଉଛି ଗୁଡ଼ ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଠି ମୁଁ ନେଇ ଆସିଲି ଆଣ। ଏଟାକୁ ଭଲସେ ଏମିତି ମୁଁ ଫେଣ୍ଟି ଦେଇଛି ଗୋଟେ ଡିରେକ୍ସନରେ। ଏମିତି ଭଲସେ ଏମିତି କଲେ ବହୁତ ସଫ୍ଟ ହେବ। ଆଉ
ଆକୁ ଏବେ ଖାଇପାରିବାକୁ?
ମୁଁ ତ ଜାଣିନି, ଏଇଟା ମୁଁ ୟୁଟ୍ୟୁବରୁ ଦେଖିକି କରୁଛି।
ଏ ଖାଇପାରିବେ?
ନା, ଏଇଟା ଖାଇପାରିବେନି ବାବା। ତ ଏଥିରେ ମୁଁ ଏବେ ଟିକେ ଲୁଣ ପକେଇବି, ସ୍ୱାଦ ଅନୁସାରେ ଲୁଣ। ଏଥିରେ ଏବେ ସବୁ ପକେଇଦେବା। ଲୁଣ ପକେଇକି ଭଲ ଭାବେ ଆକୁ ମିକ୍ସ କରିଦେବା। ଆଉ ଏବେ ପକେଇବି କି ଅଳ୍ପ କିଛି ନଡ଼ିଆ କୋରା। ଆଉ ଏଠି ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆକୁ ପକେଇବି। ଆଉ ଏଇ ସ୍ଲାଇସ୍କୁ ମୁଁ ରଖିବି ଉପରେ ସଜେଇବା ପାଇଁ। ଆଉ ଅଦା ମୁଁ ରଖିଛି ଏଇଠି ଗ୍ରେଟ୍ କରିକି, ଅଦା ପକାଉଛି। କ'ଣ ବାବା, ଏମିତି କରନ୍ତି?
ମାଇକ୍ରୋଫୋନ, ମାମୁ, ମାଇକ୍ରୋଫୋନର ୟୁଜ।
ତାପରେ ଗୁଡ଼।
ଗୁଡ଼ ସବୁ ପକେଇଦେବୁ?
ହୁଁ, ଖାଇବୁ ନେ, ଟିକେ ନେ।
ୱାନ୍।
ବାସ୍, ସେତିକି କଫ୍ ହବ ସେତିକି। ଏବେ ମୁଁ ପକାଉଛି ଗୁଡ଼। ତ ଏଠି ମୁଁ ଯେଉଁ ରଖିଥିଲି ଭାଜିକି କାଜୁ ଆଉ କିସମିସ୍, ସେଥିରୁ ଅଳ୍ପ କିଛି ପକାଉଛି ଆଉ ଅଳ୍ପ ମୁଁ ପକେଇବି ଉପରେ ସଜେଇବା ପାଇଁ ରଖିଛି। ଆଉ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଉଛି। ତାପରେ ଏଇଟା ସ୍କିନ୍ ଗୁଡ଼ାକ, ଚୋପା ଗୁଡ଼ାକ କାଢ଼ି ଦେଉଛି। ଅଳ୍ପ କିଛି ରହିଗଲା। ତାପରେ ଆକୁ ମୁଁ ଏବେ, ହଁ, ଆଉ ଟିକେ ସେ ପୁର ଯେଉଁ କରିକି ରଖିଥିଲି, ସେଥିରୁ ସେଟାକୁ ମୁଁ ପକେଇବି ଅଳ୍ପ କିଛି, ଆଉ ଅଳ୍ପ କିଛି ଲେୟାରରେ ଦେବି। ଅଳ୍ପ ପକେଇଲେ ଏଥିରେ। ତ ଏବେ ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେ ଭଲସେ ମିକ୍ସ ହେଇଗଲା। ତ ଏବେ ଆକୁ ମୁଁ କୁକରରେ ବସେଇଦେବି। ଦେଖାଉଛି କୁକରରେ ବସେଇକି।
ହେଇଗଲା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କୁକର ବସେଇଦେଲିଣି। ଏବେ ସେଥିରେ ମୁଁ ଘିଅ ପକେଇବି। ଏବେ 3 ଚାମଚ ମୁଁ ଘିଅ ପକେଇବି। ଏବେ ମୁଁ ଘିଅ 3 ଚାମଚ ଘିଅ ପକେଇଛି। ଏବେ ଗରମ ହେଇଗଲାଣି ଘିଅ। ମୁଁ ଏବେ ସେଥିରେ ଏ ଆଣକୁ ପକେଇବି। ଏ ଘିଅକୁ ଭଲସେ ଏମିତି ସାଇଡ଼ରେ ଟିକେ ଲଗେଇଦେବେ, ତାକି ପୋଡ଼ପିଠାଟା ବାହାରିବା ପାଇଁ ସୁବିଧା ହେବ। କେଉଁଥିରେ ଲଗେଇବି? ତ ମୁଁ ଏବେ ଏଥିରେ ପକେଇବି, ଆଣକୁ ପକେଇବି। ଏବେ ମୁଁ ଅଧା ପକେଇଲି। ଏବେ ମୁଁ କରିଥିବା ଏଇ ଯେଉଁ ପୁରକୁ ତା ଉପରେ ଦେବି ଲେୟାର ଲେୟାର।
ଦେଖନ୍ତୁ, ଏ ପୁରକୁ ଦେବି। ଦେଲି। ଏବେ ଆଉ ବାକି ଥିବା ଆଣକୁ ଦେଇଦେବି ଆ ଦେହରେ। ଦେଖନ୍ତୁ, ହେଇଗଲା। ଆଉ ବାକି ଥିବା ପୁରକୁ ପକେଇଦେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ରଖିଥିବା କାଜୁ ଆଉ କିସମିସକୁ ଦେଇଦେବି ଆଉ ଉପରେ ସୁନ୍ଦର ଦେଖାଯିବା ପାଇଁକି। ମୋତେ ଲାଗୁଛି କାଜୁ ଆଉ କିସମିସ ବହୁତ ହେଇଗଲା, ଚଳିବ, କିଛି ନାହିଁ, ଭଲ ଲାଗିବ ଖାଇବା ପାଇଁ। ଆଉ ଏ ନଡ଼ିଆ ସ୍ଲାଇସ୍କୁ ଦେଇଦେବା ଏମିତି ଉପରେ। ଏବେ ୟାକୁ 45 ମିନିଟ୍, 30ରୁ 45 ମିନିଟ୍ ପର୍ଯ୍ୟନ୍ତ ୟାକୁ ବସେଇଦେବା। ତାପରେ ଆମର ରେଡ଼ି ହେଇଯିବ। ମୁଁ ଜାଣିନି ରେଡ଼ି ହେବ କି କ'ଣ, ତାକୁ ମୁଁ ଏଇଟା ଦେଖିକି କରିଛି ୟୁଟ୍ୟୁବରୁ। ତାକୁ ଛୁରୀରେ ଏମିତି ଫୁଟେଇକି ଦେଖିବା ହେଇଛି ନା ନାହିଁ। ଏବେ ମୁଁ ଆକୁ ଆର ଲିଡ୍ ଲଗେଇଦେବି। ଦେଖନ୍ତୁ, ମୁଁ ଏବେ ତାର ଲିଡ୍ ଲଗେଇ ଦେଉଛି। ଏ ହୁଇସିଲଟା ଖୋଲି ଦେଇଛି। ଏବେ ମୁଁ ଲିଡ୍ ଲଗେଇ ଦେଇଛି। ଆକୁ ଏବେ ଛାଡ଼ିଦେବା ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ। ହଁ, ଦେଖୁଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଲି, କେମିତି ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇଟା ହେଇସାରିଲା ପରେ ମୁଁ ଦେଖାଉଛି।
Hello friends.
Hello friends, ତ ଏବେ ଏଇଟା ଦରକାର, ଏମିତି ରଖିଲେ ବି ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରଜର ଏଇ ଲୁକ୍ ମୋର। ଏଇ ଡ୍ରେସ୍ଟା ମୁଁ ଦେଖାଉଛି। ହଁ, ପ୍ୟାଣ୍ଟ ବି ଦେଖେଇବୁ। ମୁଁ ତତେ ଫୁଲ୍ କ୍ୟାମେରା କରିକି ଦେଖେଇଦେବି, ହେଲା। ମୋ ଗୁଗୁଲରୁ ଦେଖନ୍ତୁ, ମୁଁ ତାର ଫଟୋ ବି ସେୟାର କରିଦେବି ଆଜି। ବସେ ଏଠି ବସ। ତ ଫ୍ରେଣ୍ଡସ୍, ଏବେ ମୁଁ ପୋଡ଼ପିଠା ବସେଇ ଦେଇକି ମୁଁ ଏବେ ରେଡ଼ି ହେଇକି ଆସିଲି। ଆଉ
ଆଜି ଆମେ ଏଠି ଖାଇବା ଫ୍ରାଇଡ୍ ରାଇସ୍।
ତ ଫ୍ରେଣ୍ଡସ୍, ମୁଁ ପୋଡ଼ପିଠା ବସେଇକି ତାପରେ ଗୁଗୁଲ ପାଇଁକି ଫ୍ରାଇଡ଼୍ ରାଇସ୍, ସରି, ଆମ ପାଇଁ, ଗୁଗୁଲ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ଫ୍ରାଇଡ଼୍ ରାଇସ୍ ବନେଇ ଦେଇଛି। ତାପରେ କୋବି ତରକାରୀ କରିବି। ସେଇଟା ମୁଁ ସେୟାର ଯଦି ହୁଏ ତାହେଲେ ସେୟାର କରିବି, ନହେଲେ ସେୟାର ଏଇଟା ତ ବହୁତ ଲମ୍ବା ହେଇଗଲା ନା ପୋଡ଼ପିଠାଟା, ପୋଡ଼ପିଠା ଭିଡ଼ିଓଟା, ସେଥିପାଇଁକି ସେଇଟା ବୋଧେ ମୁଁ ସେୟାର କରିପାରିବିନି, କିନ୍ତୁ ମୁଁ କରିଦେଇଛି। ଆଉ
ପୋଡ଼ପିଠା କୋଉଠି ଅଛି?
ପୋଡ଼ପିଠା ଏବେ ବସିଛି, ହେଇଯିବ। ମୁଁ ହେଇସାରିଲା ପରେ ଏବେ ଦେଖେଇବି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଟା ରାତିରେ ଏଇ ହାତରେ ହେଲେ ସୁ ଦେଖାନ୍ତେ, ପିନ୍ଧିକି ଦେଖେଇବୁ ନା।
ନ୍ୟୁ ସୁ।
ତ ରାତିରେ ମୁଁ ଏଇ ହାତରେ କାଲି ମେହେନ୍ଦି କରି, ସିମ୍ପଲ୍ ମେହେନ୍ଦି କଲି, ମାନେ ଏତେ କରିବା ପାଇଁ ଇଚ୍ଛା ବି ହେଲାନି।
ସେପଟ ହାତ ଦେଖା।
ଏଇ ହାତରେ କରିଥିଲି। ତ ଗୁଗୁଲୁ ଝାଳ ହେଇକି ତାର ସବୁ ଏପଟ ସେପଟ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଆଜି ତ ଓଡ଼ିଶାରେ ରଜ ବହୁତ ଲକଡାଉନ୍ ହେଇଛି, ତ କେହି ପାଳୁନଥିବେ, କିନ୍ତୁ ଘରେ ଘରେ ସମସ୍ତେ ପାଳୁଥିବେ, ବାହାରକୁ କେହି ଯାଉନଥିବେ। କ'ଣ ମୁଁ ଶୁଣୁଥିଲି, ପୁରା ସମ୍ପୂର୍ଣ୍ଣ ଲକଡାଉନ୍ ହେଇଛି, କିଛି ଦୋକାନ ବଜାର ବି ଖୋଲା ନାହିଁ।
ବାବା ଅଫିସ ଯାଇଛନ୍ତି। କାଲି ସଣ୍ଡେ ଥିଲା।
ରଜରେ ତ ଏଠି ତ ରଜ ନାହିଁ, ସେଥିପାଇଁ କି ତାଙ୍କ ଅଫିସ୍ ଆଜି ଅଛି, ତ ସେଥିପାଇଁ ସେ ଅଫିସ୍ ଯାଇଛନ୍ତି।
ଆରେ ଘୁଷିଯା। ହେଲା, ଘୁଷି ଯା।
ତ ଆମେ ମା ପୁଅ ଏଠି ବାହାରେ ବି ବଢ଼ିଆ ପାଗ ଦେଇଛି। ଆଉ କାଲି ରାତି କେତେବେଳେ ତ ମୁଁ ଜାଣିନି, ଆଜି ସକାଳୁ ଉଠିଲାବେଳକୁ ବହୁତ ଜୋରେ ବର୍ଷା ହେଉଥିଲା।
ତ ମୁଁ ଭାବିଲି କି ବର୍ଷା ତ ଲାଗି ରହିବ, କିନ୍ତୁ ଏବେ ଛାଡ଼ି ଯାଇଛି, ବର୍ଷା ଏବେ ନାହିଁ।
କେତେ ସମୟ ଲାଗିକି ରହିଲା?
ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ଏବେ ବହୁତ କୋହଲା ପାଗ କରିଛି, ବର୍ଷା ଏବେ ନାହିଁ।
ଏତେ ବଡ଼
ଟ୍ରକ୍ ଆସିଛି, ସେ କି ସିଫ୍ଟ ହେଉଥିବେ। ତ ମୁଁ ଭାବିଲି କି ଟିକେ ନୂଆ ଡ୍ରେସ୍ ପିନ୍ଧିକି ଟିକେ ଭିଡ଼ିଓ ବନେଇଦେ ରଜଟା ଆଜି। ଏଇଟା ବି ମୋର ହେୟାର୍ ବି ଶୁଖିନି ବି।
ବହୁତ ଟାଇମ୍ ହେଇଗଲା କରାଯାଏ, ଶୁଖିନି।
ଶୁଖିନି। ତ ମୁଁ କେମିତି ପୋଡ଼ ପିଠାଟା କେମିତି ହେଲା, କ'ଣ ହେଲା, ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ମୋତେ ମାନେ ଡର ବି ଲାଗୁଛି, କେମିତି ହେଇଥିବ, କ'ଣ କରିଥିବ, ମୁଁ ଦେଖେଇବି। ଏପଟେ ବସ୍ ଅଛି, କ'ଣ କହିବୁ? ମୋ ଗୁଗୁଲର ଏଇଟା ତା ବାବା ଆଣିଥିଲେ ତାର। ଏବେ ତ ଆମେ ଯାଉନୁ ବାହାରକୁ, ତ ବାବା ଏଇଟା ତା ପାଇଁକି ହେଲାଣି ବୋଧେ ମାସେ ହେଇଗଲାଣି, ଯେତେବେଳେ କରୋନା ନଥିଲା ଏଇଟା ନେଇ ଆସିଥିଲେ। ମୁଁ କହିଲି କି ଏଇଟା ହେଇଥାଉ, ଆଉ କ'ଣ ପାଇଁ ଆଣିବ, ଏଇଟା ପିନ୍ଧା। ମୁଁ ତ ଏଇଟା ମୋର ଅନଲାଇନ୍ ଅର୍ଡ଼ର କରିଥିଲି।
ତୁ ତା ବସିଯାଇଛୁ?
ନା, ବସିନି।
ତୁ ଜମ୍ପିଗଲା।
ତ ଫ୍ରେଣ୍ଡସ୍, ମୁଁ ଆପଣମାନେ ରଜ କେମିତି ସବୁ ପାଳୁଛନ୍ତି, ତ ସେଇଟା ଜଣେଇବେ। ତ ଗୁଗୁଲ, ତୋତେ ଆଜି ଭଲ ଲାଗୁଛି ରଜରେ? ଗୁଗୁଲ ଆଜି ତାର ସୁ ଆଉ ତାର ନୂଆ ସୁ ସେଇଟା କହୁଛି କି ମାମା, ମୁଁ ଆଜି ଏଇଟା ଘର ଭିତରେ ପିନ୍ଧିକି ରହିବି, ଏଇଟା ମୋ ସ୍ଲିପର୍। ମୋତେ କହୁଛି କି ସବୁବେଳେ ମୁଁ ଏଇଟା ଘର ଭିତରେ ପିନ୍ଧିବି, ବାହାରକୁ ପିନ୍ଧିକି ଯିବିନି।
ପୁରାନା ବାଲା ସୁ ପିନ୍ଧିକି ଯିବି।
ଏଇଟା କ'ଣ ଘର ସ୍ଲିପର୍ ନା ଘରେ, ଏଇଟା ବାହାରକୁ ପିନ୍ଧିକି ଯିବା ପାଇଁ ହେଇଛି। ତ ଫ୍ରେଣ୍ଡସ୍, ଏବେ ବାହାରେ ବହୁତ ଜୋରସେ ବର୍ଷା ହେଉଥିଲା। ମୁଁ ସବୁ ଯାଇଥିଲି କପଡ଼ା ଆଣିବା ପାଇଁକି। ତ କପଡ଼ା ଆଣିବା ପାଇଁ ମୁଁ ଯାଇଥିଲି। ତ ମୁଁ ଏବେ ଦେଖେଇବି ଯେ ପୋଡ଼ପିଠାଟା କେମିତି ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖାଉଛି, ଗୋଟେ ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ପୋଡ଼ପିଠାଟା ଏମିତି ହେଇଛି। ତ ମୁଁ ଆକୁ କାଢ଼ିକି ବାହାରକୁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ମୁଁ ଜାଣିନି ଏଇଟା କେମିତି ହେଇଥିବ। ତଥାପି ଉପର ତ ବହୁତ ବଢ଼ିଆ ହିଁ ଦେଖାଯାଉଛି, ଭଲ। ମୁଁ ଏବେ ନାଇଫ୍ ପୁରେଇକି ଦେଖିଥିଲି ଯେ ଅଛି ବୋଲି ଠିକ୍ଠାକ୍। ତ ମୁଁ ଦେଖେ, ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଡ଼ପିଠାଟା ଏମିତି ହେଇଛି। ଦେଖନ୍ତୁ, ଉପରୁ କେତେ ବଢ଼ିଆ ସେ ହେଇଯାଇଛି, ବଢ଼ିଆ ଲାଗୁଛି। କିନ୍ତୁ ମୋତେ ଲାଗୁଛି ଟିକେ ଅଧିକା ପୋଡ଼ିଗଲା। ଠିକ୍ ଅଛି, ପୋଡ଼ପିଠାଟା ହିଁ ପୋଡ଼େ ମୁଁ ଜାଣିଛି, କିନ୍ତୁ ମୁଁ ଏବେ କାଟିକି ତାକୁ ଦେଖିବି ଭିତରଟା କେମିତି ହେଇଛି, ସେଇଟାକୁ ମୁଁ ଦେଖିବାକୁ ଚାହୁଁଛି। ତାକୁ ଏବେ କାଟିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି। ମୁଁ ତାକୁ ଏବେ କଟ୍ କଲି, କିନ୍ତୁ ସାଇଡ଼୍ ଗୁଡ଼ାକ ପୋଡ଼ିଯାଇଛି, କିନ୍ତୁ ତା ଭିତରଟା ଏତେ ଦେଖନ୍ତୁ, ଏଇଟା ମୁଁ କାଟିକି ଖାଉଛି, କେତେ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ତ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି, ମୁଁ ଟିକେ ଗୁଗୁଲ ଟିକେ ଦେଇଦିଏ। ତ ଫ୍ରେଣ୍ଡସ୍, ଏବେ ଆମେ ମା ବୋହୂ ପୋଡ଼ପିଠା ଖାଉଥିଲୁ, ତ ବହୁତ ଟେଷ୍ଟ ହେଇଛି। ଗୁଗୁଲ ତାକୁ ପୁରା ଭଲସେ ଖାଇଥିଲା, ଖାଇକି ପାଣି ପିଇଲା। ତାପରେ ମୋର କାଲି ଏଠି ଯେଉଁ ତେଲ ପଡ଼ିଥିଲା, ଏଠି କେମିତି ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ରାତିରେ ଭିଡ଼ିଓକୁ ଏଣ୍ଡ କରିବି। ତ ଏବେ ମୁଁ ରଖୁଛି, ଯାଉଛି ଏବେ ଅଳ୍ପ କ'ଣ ଟିକେ ରୋଷେଇ ଅଛି, କରିଦିଏ। କରିସାରିକି ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ତାକୁ ବି ବହୁତ ଜୋର ଭୋକ ହେଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଇଭିନିଂରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ମାଇକ୍ରୋଫୋନ୍ ଏଇଠି ଲଗେଇଛି, ଲଗେଇନି, ଏଇଠି ପକେଇ ଦେଇଛି, ତ ଟିକେ ଭଲ ସାଉଣ୍ଡ ହେବ ବୋଲି। ତ ଏବେ ହଜବେଣ୍ଡ ଆସି ସାରିଲେଣି। ତ ଏବେ ଏଠି କ'ଣ ହେଉଛି? ପକୋଡ଼ି ହେଉଛି। କହିଲେ କି ବର୍ଷା ହେଉଛି ବାହାରେ ନା, କହିଲେ ଟିକେ ପକୋଡ଼ି ଛାଣ। ତ ମୁଁ ଏଠି ଟିକେ ପକୋଡ଼ି ଛାଣୁଛି। ତ ମୁଁ କହିଲି କି ଆଜି ପକୋଡ଼ି ଖାଉନି, ପୋଡ଼ ପିଠା ଅଛି ଖାଇଦେବ। ନା, ମୁଁ ପକୋଡ଼ି ଖାଇବି। ଠିକ୍ ଅଛି, କହୁଛନ୍ତି ତ କରିଦେବା, ତାଙ୍କ ପାଇଁ ପକୋଡ଼ି କରୁଛି। ଦେଖନ୍ତୁ, ଗୁଗୁଲ ଏବେ ଆସିଗଲା ମୋ ପାଖକୁ। ମାମା, ମୁଁ ପକୋଡ଼ି ଖାଇବି। ମନା କଲି, ମୋତେ କହୁଛି କି ମୋତେ ଏଇଠି ହାତରେ ମୋର ଚିମୁଟୁଛି, ଖାଇବି ପକୋଡ଼ି। ଯା, ପକୋଡ଼ି ନେଇକି ଆସିଲେ। ଯା, ଏଠି ଗରମ ତେଲ ଅଛି, ଯା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ବାଜିଲାଣି ରାତି 11ଟା ବାଜିଲାଣି। ତ ଯେମିତି ମୁଁ ଦେଖେଇଲି, ସନ୍ଧ୍ୟାବେଳେ ସେ ଆସିଲେ। ତ ସେ ଆସିଲେ, ତାପରେ ମୋତେ କହିଲେ କି ଆଜି ଟିକେ ବର୍ଷା ପାଗ, ଟିକେ ପକୁଡ଼ି ବନାଅ। ତ ମୁଁ ସେଥିପାଇଁ ତାଙ୍କ ପାଇଁ ପକୁଡ଼ି ବନାଅ। ତ ବହୁତ ବ୍ୟସ୍ତ ରହିଯାଇଥିଲି, ବହୁତ କାମ ଥିଲା। ପକୁଡ଼ି ବନେଇଲି, ସେମାନେ ଖାଇଲେ, ବାପା ପୁଅ ଖାଇଲେ। ତାପରେ ପୁଣି ରୋଷେଇ କଲି ଖାଇବା ପାଇଁକି। ତ ଖାଉ ଖାଉ ଆମର 10ଟା ହେଇଗଲା। ବହୁତ ଲେଟ୍, ସବୁ କାମ ସାରିକି ଆସିକି ଏବେ 11ଟା ବାଜିଲାଣି। ତାପରେ ଆମେ ଯାଉଛୁ ଶୋଇବା ପାଇଁକି। ତ ଗୁଗୁଲୁ
ହ୍ୟାଲୋ।
ଏମିତି ନାଇଁ, ଦୂରକୁ କରିକି ବାବା।
Hello, hi.
Good night କହିଦେ।
ମାଇକ୍ରୋଫୋନ।
ଆଉ ଗୁଡ୍ ନାଇଟ୍ କହିଦେ।
Good night. See you later.
ଏମିତି କ'ଣ କରନ୍ତି?
Good night. See you later.
Good night, sweet dream.
Good night, sweet dream. Good night. See you later.
ବାବା ଡାକୁଛନ୍ତି।
Bye bye.
ତ ଫ୍ରେଣ୍ଡ, ସେମିତି ଏଇଠି ଦୁଷ୍ଟ ହେଉଛି, ଶୋଇନି। ଏବେ ଆମେ ଶୋଇବୁ। ଦେଖ, ମୁଁ କାଲି ଯେଉଁ ମୋର ତେଲ ପଡ଼ିଯାଇଥିଲା ସକାଳେ, ଏଠି କେମିତି ହେଇଯାଇଛି, ଫୋଟକା ହେଇଯାଇଛି। ତ ଠିକ୍ ଅଛି, ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଟାୟାର୍ଡ଼ ଲାଗୁଛି, ନିଦ ବି ଲାଗୁଛି। ଆଜି ସକାଳେ ବହୁତ ଜଲ୍ଦି ଉଠିଥିଲି, ସେଥିପାଇଁ କି ବହୁତ ନିଦ ବି ଲାଗୁଛି। ତ ଏବେ ଯାଉଛି ଆମେ ଶୋଇବୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଯିବ। ଆଉ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କୁ ଡାକୁଛି। ଠିକ୍ ଅଛି, ରହୁଛି, ବାଏ, ଗୁଡ଼୍ ନାଇଟ୍।